ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୁରା ମିଠା ଦୋକାନ ପରି ଟେଷ୍ଟି ନଡ଼ିଆ ଲଡୁ ବନେଇକି ଦେଖେଇବି। ତେଣୁ ଭିଡ଼ିଓକୁ ପୁରା ଶେଷ ଯାଏଁ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ନିଜ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ନଡ଼ିଆ ଲଡୁ ବନେଇବା ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ନଡ଼ିଆ ଲଡୁ ବନେଇବା ପାଇଁ ମୁଁ ଏଠି ପାଣିବାଲା ନଡ଼ିଆ ଗୋଟେ ବଡ଼ଟେ ନେଇଛି। ନଡ଼ିଆକୁ ଫଟେଇ ଏଥିରେ ନଡ଼ିଆ ଗୁଡ଼ିକ ଖଣ୍ଡ ଖଣ୍ଡ କରି ବାହାର କରିଦେବା। ଏଇ ନଡ଼ିଆ ଖଣ୍ଡର ପଛପଟୁ ଯେଉଁ ବ୍ଲାକ୍ ପୋର୍ସନ୍ ଅଛି ତାକୁ ବାହାର କରିଦେବା, ଯାହାଦ୍ୱାରା ଲଡ଼ୁ ପୁରା ଧଳା ଦେଖାହେବ। ଯଦି ଆପଣମାନେ ଚାହିଁବେ ନ ବାହାର କଲେ ବି ଚଳିବ। ଏବେ ଦେଖନ୍ତୁ, ସବୁ ନଡ଼ିଆରୁ ମୁଁ ଏଇଭଳି ଭାବରେ ତାର ଛୁରୀ ସାହାଯ୍ୟରେ ସବୁ କଳା ପୋର୍ସନ୍ ଗୁଡ଼ା ବାହାର କରିଦେଉଛି। ଏଇଭଳି ସବୁ ଯାକ ଆମେ ବାହାର କରିଦେବା। ଦେଖନ୍ତୁ, ସବୁ ବାହାର କରିଦେଇକି ପୁରା ଛୋଟ ଛୋଟ ଖଣ୍ଡ କରିକି ରଖିଛି। ଏବେ ଏଇ ନଡ଼ିଆ ଖଣ୍ଡ ଗୁଡ଼ିକୁ ମିକ୍ସି ଜାର୍ରେ ପୂରେଇକି ଆକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଇଭଳି ପତଳା ଗୁଣ୍ଡ କରାହେବ। ନଡ଼ିଆକୁ କୋରିକି ବି ଆପଣମାନେ ଲଡ଼ୁ ବନେଇଲେ ବହୁତ ଭଲ ଲାଗିଥାଏ, କିନ୍ତୁ ଏଇଭଳି ପୁରା ଗୁଣ୍ଡ କରିକି କଲେ ମିଠା ଦୋକାନ ପରି ଲୁକ୍ ଆଉ ଟେଷ୍ଟି ହୋଇଥାଏ। ଏବେ ଗୋଟେ କଢ଼େଇ ଗରମ କରି ସେଥିରେ ନଡ଼ିଆକୁ ପକାଇ ତାକୁ କିଛି ସମୟ ଡ୍ରାଏ ହେଲା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, କିଛି ସମୟ ଫ୍ରାଏ କଲା ପରେ ଡ୍ରାଏ ହେଇଗଲାନି, ପୁରା ଭଲ ଭାବରେ ଡ୍ରାଏ ହେଇଯାଇଛି। ଏବେ ଆମେ ଏଥିରେ ଅଧ ଚାମଚ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ଏଥିରେ ଫ୍ଲେଭର୍ ବହୁତ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ତାପରେ ଟିକେ ସମୟ ଆଉ ଟିକେ ଫ୍ରାଏ କରିବା। ଏବେ ଏଥିରେ ଚିନି ଗୋଟେ କପ୍ ପକାଇବା। ଚିନି ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିବା। ଲଗାତାର ଏଇଭଳି ଭାବରେ ଘାଣ୍ଟୁଥିବା, ଯେମିତିକି ଚିନି ପୁରା ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇଗଲାନି। ଏବେ ଏଥିରେ 4-5ଟି ଅଳେଇଚକୁ ଗୁଣ୍ଡ କରିକି ପକାଇବା। 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଏଥିରେ ପକାଇବା। ତାପରେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆହୁରି ବି କିଛି ସମୟ ଏଇଭଳି ଭାଜୁଥିବା, ଯେମିତିକି ନଡ଼ିଆ ଆଉ ଚିନିର ମିକ୍ସଚର୍ ଡ୍ରାଏ ହେଇ ପାଗ ହେଇଯିବ। ତାପରେ ଏଇ ଲଡ଼ୁ ବନେଇଲେ ଲଡ଼ୁ ଭଲ ଭାବରେ ବାନ୍ଧି ହେଇକି ରହିବ। ଦେଖନ୍ତୁ, ଡ୍ରାଏ ହେଇଗଲାନି। ମୁଁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ଅଳ୍ପ କିଛି ଏଇଭଳି ହାତରେ ନେବା ଆଉ ତାକୁ ଗୁଳା କରିବା। ଦେଖନ୍ତୁ, ପୁରା ଭଲ ଭାବରେ ବାନ୍ଧି ହେଇକି ଲଡ଼ୁଟି ବନିଯାଉଛି ଆଉ ଜମା ବି ଭାଙ୍ଗୁନି। ତାମାନେ ଏଇଟା ପୁରା ଲଡ଼ୁ ପାଇଁ ପୁରା ମିକ୍ସଚର୍ଟା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିକି ଆଉ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଅଳ୍ପ ଥଣ୍ଡା ହେଇଗଲାଣି। ଏବେ ଏଥିରେ ଲଡ଼ୁ ବନେଇବା। ଏଇଭଳି ଭାବରେ ଅଳ୍ପ ଅଳ୍ପ ହାତରେ ନେଇ ହାଲକା ହାତରେ ଧୀରେ ଧୀରେ ଗୋଲ ସେପ୍ର ଗଢ଼ିଦେବା। ଦେଖନ୍ତୁ, ଲଡ଼ୁ ପୁରା ବନିଗଲା। ଏବେ ମୁଁ କିଛି ଶୁଖିଲା ନଡ଼ିଆ ଗୁଣ୍ଡ ନେଇଛି, ସେଥିରେ ନଡ଼ିଆ ଲଡ଼ୁକୁ କୋଟିଂ କରିଦେବା। ଡ୍ରାଏ ନଡ଼ିଆ ଗୁଣ୍ଡ ମାର୍କେଟରେ ଇଜିଲି ମିଳିଯାଏ। ଯଦି ମିଳୁନାହିଁ, ତେବେ ଆମେ ଯେଉଁ ଖାଲି ନଡ଼ିଆ ଗୁଣ୍ଡକୁ ଯେତେବେଳେ ଭାଜି ସାରିଛୁ, ସେତେବେଳେ କିଛି ତାକୁ ବାହାର କରି ରଖିଦେବେ, ସେଥିରେ ବି କୋଟିଂ ବହୁତ ଭଲ ଭାବରେ ହେଇଯିବ। ଶୁଖିଲା ନଡ଼ିଆ ଗୁଣ୍ଡରେ କୋଟିଂ କରିବା ଦ୍ୱାରା ଲଡ଼ୁଟି ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଇଥାଏ ଆଉ ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଆପଣ ବିନା ଗୁଣ୍ଡରେ ବି ଆପଣ ଖାଲି ଲଡ଼ୁ ବନେଇ ପାରିବେ ଆଉ ବହୁତ ଭଲ ଲାଗିବ। ଏଇଭଳି ଭାବରେ ଆମେ ସବୁ ଲଡ଼ୁ ବନେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲଡ଼ୁ ଗୁଡ଼ିକ। ଏବେ ସବୁ ଲଡ଼ୁ ବନିକି ପୁରା ରେଡ଼ି ହେଇଗଲା। ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଏହି ପ୍ରୋସେସ୍ରେ ଦୋକାନ ପରି ଲଡ଼ୁ ଘରେ ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମଧ୍ୟ କରନ୍ତୁ। ପୁଣି ଏଇଭଳି କିଛି ନୂଆ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର।